ସ୍କୁଲ ବହିରେ ସାଂଘାତିକ ତ୍ରୁଟି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଖି ତାଜୁବ। ଭୁଲ ବହିକୁ କେମିତି ପଢ଼ିବେ ପିଲା? ନିଜେ ଥିଲେ ଶିକ୍ଷକ, ଜାଣିଛନ୍ତି କେମିତି ପଢାଇବାକୁ ହୁଏ ପିଲାଙ୍କୁ। ବହିରେ ଏଭଳି ଭୁଲକୁ ଗ୍ରହଣ କରିପାରିବେ ନାହାନ୍ତି। ସକାଳ ହେଉ ହେଉ ଡକାଇଛନ୍ତି ଉଚ୍ଚସ୍ତରୀୟ ବୈଠକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ଆଣିବାକୁ କହିଲେ। ସେକ୍ରେଟାରୀଆଟରେ ସିଏମଓ ଅଫିସକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବହି ଆଣି ପହଞ୍ଚିଲେ କର୍ମଚାରୀ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ସ୍କୁଲ ଓ ଗଣଶିକ୍ଷା ସଚିବ ଏନ୍ ତିରୁମାଲା ନାୟକ, ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ଏବଂ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ସମସ୍ତେ ମିଶି ଅନୁଧ୍ୟାନ କରିବାକୁ ଲାଗିଗଲେ। ମୁଖ୍ୟମନ୍ତ୍ରୀ କିନ୍ତୁ ନଛଡ଼ବନ୍ଧା। କିଏ ଓ କାହିଁକି ଏଭଳି ତ୍ରୁଟିପୂର୍ଣ୍ଣ ବହି ଛପାଇଲା? ବହି ଛପାଇବା ପାଇଁ 50 କୋଟି ଖର୍ଚ୍ଚ ହେଲା, ହେଲେ ସଂଶୋଧନ ପାଇଁ ହାତରେ ସମୟ ନାହିଁ। ପିଲାଙ୍କ ପାଖରେ ବହି ପହଞ୍ଚିଲେ ସେମାନେ ପାଠ ପଢ଼ିବେ। କିଛି କିଛି ସ୍କୁଲରେ ବହି ପହଞ୍ଚିଗଲାଣି, ଦିନେ ଦୁଇ ଦିନ ଭିତରେ ସ୍କୁଲ ଖୋଲୁଛି। 3 ଜଣିଆ କମିଟିକୁ ଦାୟିତ୍ୱ ଦେଲେ ଘଟଣାର ତଦନ୍ତ କରି 7 ଦିନ ଭିତରେ ରିପୋର୍ଟ ଦେବାକୁ। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନେବେ। ହେଲେ କ'ଣ ହେବ, ପିଲା କିନ୍ତୁ ସେହି ତ୍ରୁଟିପୂର୍ଣ୍ଣ ବହି ବର୍ଷ ସାରା ପଢ଼ିବେ। ଶିକ୍ଷକମାନଙ୍କୁ ସଂଶୋଧନ କରି ପଢ଼ାଇବାକୁ ହେବ। ପିଲାଙ୍କୁ କଷ୍ଟ ତ ହେବ, କିନ୍ତୁ ନିଜର କ୍ୟାରିୟର ପ୍ରତି ଗୁରୁତ୍ୱ ଦେଇ ଆଗକୁ ବଢ଼ିବାକୁ ହେବ। Bureau report, Odisha Reporter.